୫ ଦଫା ଦାବି ନେଇ ଜେଲ କର୍ମଚାରୀଙ୍କ କଳାବ୍ୟାଚ ପରିଧାନ। ଦାବି ପୂରଣ ନହେଲେ ଆଗାମୀ ୨୫ରୁ ଆମରଣ ଅନଶନର ଚେତାବନୀ। ଦୀର୍ଘ ଦିନ ଧରି ଜେଲ କର୍ମଚାରୀଙ୍କ ବିଭିନ୍ନ ଦାବି ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ ନ ହେବାରୁ ଜେଲ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ଆଜିଠାରୁ ଆଗାମୀ ୨୪ ତାରିଖ ପର୍ଯ୍ୟନ୍ତ ସମସ୍ତ ଜେଲ କର୍ମଚାରୀ କଳାବ୍ୟାଚ ପରିଧାନ କରି କାର୍ଯ୍ୟ କରିବେ। ଏହି ପରିପ୍ରେକ୍ଷୀରେ ଆଜି କରଞ୍ଜିଆ ସବ୍ ଜେଲର ସମସ୍ତ କର୍ମଚାରୀ କରଞ୍ଜିଆ ସବ୍ ଜେଲ୍ ସବ୍ କମିଟି ସଭାପତିଙ୍କ ନେତୃତ୍ୱରେ କଳାବ୍ୟାଚ ପରିଧାନ କରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଯଦି ଆଗାମୀ ୨୫ ତାରିଖ ସୁଦ୍ଧା ସେମାନଙ୍କର ୫ ଦଫା ଦାବି ରାଜ୍ୟ ସରକାର ଗ୍ରହଣ ନ କରନ୍ତି, ତେବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଜେଲ କର୍ମଚାରୀ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ୫ ଦଫା ଦାବିଗୁଡ଼ିକ ମଧ୍ୟରେ ୱାର୍ଡରମାନଙ୍କ ଗ୍ରେଡ୍ ପେ ୧୯୦୦ରୁ ୨୦୦୦କୁ ବୃଦ୍ଧି, ମୁଖ୍ୟ ୱାର୍ଡରମାନଙ୍କ ଗ୍ରେଡ୍ ପେ ୨୦୦୦ରୁ ୨୪୦୦କୁ ବୃଦ୍ଧି, ୨୦୧୨ ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରୀୟ ବଦଳି ନିୟମ କୋହଳ, ବିଶେଷ ଖାଦ୍ୟ ଭତ୍ତା ୪୦୦ରୁ ୧୪୦୦କୁ ବୃଦ୍ଧି ଏବଂ ୧୩ ମାସିଆ ଦରମା ବୃଦ୍ଧି ପ୍ରଭୃତି ଥିବା ଜଣାପଡ଼ିଛି। ମୟୂରଭଞ୍ଜ କରଞ୍ଜିଆରୁ ବି ଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।